ଆପଣଙ୍କ ପାଖକୁ ଆପଣ ସ୍ୱାମୀ ଏବେ ଆସୁଛନ୍ତି ନା?
ନାଇଁ। ମୋ ସ୍ୱାମୀକୁ ଯଦି ମୁଁ ଭଲରେ ଡାକିବି ଆସ, ଆସିଯିବ।
କେତେ ଦିନ ହେଲା?
ଆସି ସାରିଲା ପରେ, କାମ ସରିଲା ପରେ, ତୁ ମୋର ନୁହଁ, ମୁଁ ତୋର ନୁହଁ। ମୋ ହାତରୁ ଖାଆନ୍ତିନି, ମୋ ହାତରୁ ମେଡ଼ିସିନ ଖାଆନ୍ତିନି, ମୋ ସାଙ୍ଗେ ଆମ ସାଙ୍ଗେ କୁଆଡ଼େ ଯାଆନ୍ତିନି, ଆମ ମା ଝିଅଙ୍କ ସାଙ୍ଗେ କୁଆଡ଼େ ବି ଯାଆନ୍ତିନି। ଯୁଆଡ଼େ ବି ଯାଆନ୍ତି, କେଳେଙ୍କାରୀ କରିକି ଆସନ୍ତି। ଇଭିନ୍ ଥରେ ରାତି 10:30ରେ ଆମକୁ ରାସ୍ତା ଇନଫୋସିସ୍ ଅନ୍ଧାରରେ ମା ଝିଅଙ୍କୁ ଛାଡ଼ିକି ପଳାଇଲେ। ମୁଁ ମୋ ଶ୍ୱଶୁରଙ୍କୁ ଫୋନ୍ ବି କରିଥିଲି ଯେ ମୁଁ ଇନଫୋସିଟି ଥାନା ଯାଉଛି, ଆମକୁ ରାସ୍ତାରେ ଛାଡ଼ିକି ପଳାଇଲେ। ତାଙ୍କ ପାଇଁ ତାଙ୍କ ପୁଅର ମିଛ ହେଉଛି ସତ, ଆଉ ମୋର ସତଟା ତାଙ୍କ ପାଇଁ ମିଛ। ମୋ ଘର ଲୋକ ଜଳି ସାରିଲେଣି, ମୋ ଭଉଣୀ ଭେଣେଇ ଜଳି ସାରିଲେଣି। ମୁଁ ତ ମରୁଛି, ଲଢ଼ିବି ଯେପର୍ଯ୍ୟନ୍ତ ସୋସାଇଟିରେ ରିଫର୍ମେସନ୍ ହେଇନି। କାହିଁକି ନା ଆକ୍ଚୁଆଲି ଆମେ ପୋଲିସ ପାଖକୁ ଯିବୁନି ଯଦି ଆମ ପଡ଼ିଶା ଘର ଲୋକ ଆମ ପାଇଁ ଟିକେ ଛିଡ଼ା ହେଇଯିବେ। ମୁଁ ଯେଉଁଠି ରହୁଛି ନା, ସେଇଠି ଯେତିକ ସିନିୟର ସିଟିଜେନ୍ ସମସ୍ତଙ୍କୁ ଯାଇକି ଗୁହାରି ହେଇଥିଲି ଯେ ମୋ ଘରକୁ ପଶି ଆସନ୍ତୁ, ଥରେ ବସନ୍ତୁ, କଥା ହୁଅନ୍ତୁ, କାହିଁକିନା ଏମାନେ ମୋତେ ସାହାଯ୍ୟ କରୁନାହାନ୍ତି, ମାରପିଟ କରୁଛନ୍ତି। ନା ଝିଅ, ଆମେ କ'ଣ କରିବୁ, ଏଇଟା ତୁମ ଘର କଥା। ଝିଅ ଯତ ମାଡ଼ ଖାଉଛି ସେ ପର୍ଯ୍ୟନ୍ତ ଘର କଥା। ଝିଅ ସୁସାଇଡ଼ କରିଦେଲେ ମିଡ଼ିଆରେ ହାଇଲାଇଟ୍ କରି ଟିଆରପି ନେବ, ଆଉ କ'ଣ ନା ସେ ଝିଅଟି ଏମିତି ସହୁଥିଲା। ଯେତେବେଳେ ସହୁଛି, ବଞ୍ଚିଛି, ଆସ ନା ମୋ ସାଙ୍ଗେ ଛିଡ଼ା ହୁଅ ନା, ମୁଁ ବସିଛି।